ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ 3-4 ଦିନ ହେବ ଭିଡ଼ିଓ କରିନଥିଲି, କାହିଁକିନା ମନ ବହୁତ ଦୁଃଖ। ଦୁଃଖର ବି କାରଣ ଅଛି। ତ ଏମିତି ଆଉ କାମ ସବୁ ସରିଗଲାଣି, ଆଉ କେବଳ ଭାତ ବସିଛି। ଆଗେ ସବୁ ତରକାରୀ ହେରିକା କରିଦେଲି, ତ ଭାତ ପଛରେ ବସେଇଲି। ଏବେ ଆସିଥିଲି ଉପର ଘରକୁ। ଉପର ଘରୁ ଶାଢ଼ୀ ହେରିକା ଥୋଇବା ପାଇଁ ଆସିଥିଲେ, କାହିଁକିନା ଘରକୁ ଯାଇଥିଲି ତ ଘରକୁ ଯାଇଥିଲି ତ ଆସିଥିଲି। କାଲି ଲୁଗାପଟା ସବୁ ଧୁଆ ଧୁଇ ହେଇଥିଲା, ତ ଉପର ଘରକୁ ଆସିଥିଲି ଥୋଇବା ପାଇଁ। ଆଉ କାହିଁକି ଘରକୁ ଯାଇଥିଲି ନା, ଆମ ଘର ପାଖରେ ଗୋଟେ ଦାଦା ତ ଚାଲିଗଲେ ପରଦିନ ରାତିରେ। ଆମେ ତାଙ୍କୁ ଛୋଟବେଳୁ ଦେଖି ଆସୁଛୁ, ସିଏ ବି ବହୁତ ଆମକୁ ସ୍ନେହ ଆଦର ବହୁତ କରନ୍ତି। ଆଉ ଯେଉଁଠି କାମ କରୁଥିଲେ ନା, ସେଇଠି ଗାଡ଼ି ଧକ୍କା ହେଲା, ତ ସେଇଠି ସେ ଚାଲିଗଲେ। ତ ଖବର ପାଇ ସବୁ ଯାଇଥିଲୁ କାଲି ଆମେ। ତ କାଲି ପୋଷ୍ଟମର୍ଟମ୍ ହେଇକିନି ଆସିଲେ, ଯାଇଥିଲୁ। ଆସିଲି, ସନ୍ଧ୍ୟା ହେଇଗଲା। ଘରକୁ ଆସିଲା ବେଳକୁ, ତାଙ୍କ କାମ ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ଘରକୁ ଆସିଥିଲେ, ସେଠୁ ଘରୁ ଗାଧୋଇ ପାଧେଇକି ପଳେଇ ଆସିଥିଲେ। କିଛି ବି ଇଚ୍ଛା ହେଉନି କାମ କରିବା ପାଇଁ। ଭଗବାନ ବହୁତ ନିଷ୍ଠୁର ନା। ଯାହାକୁ ନେବା କଥା, ଯେଉଁ ଦାଦା ମଲେ, ତାଙ୍କ ବାପା ବି ପଡ଼ିଛନ୍ତି, ମାନେ ଏତେ ସିରିୟସ୍ ହେଇଛନ୍ତି ଯେ ସେମିତି ବୟସ ହେଇଗଲାଣି, ବହୁତ ବୁଢ଼ା ବି ହେଇଗଲେଣି। ତ ସିଏ ପଡ଼ିଛନ୍ତି, କିନ୍ତୁ ବାପା ଆଗରେ ପୁଅକୁ ଭଗବାନ ନେଇଯାଉଛନ୍ତି। କି ଦୁଃଖ ମାନେ! ବୟସ ବହୁତ ହେଇଥାନ୍ତା, ବୟସ ବି ସେମିତି କିଛି ନାହିଁ, 42 ବର୍ଷ ଚାଲିଥିଲା। ବାହାଘର ମାତ୍ର 12 ବର୍ଷ ହେଇଛି। ଝିଅ ବି ଛୋଟ ପଢ଼ୁଛି, ତୃତୀୟ ଚତୁର୍ଥରେ ଝିଅ ପଢ଼ୁଛି। ଏ ଗୋଟେ ବୟସ ଥାଏ ନା, ଭଗବାନ ନେବାର ଗୋଟେ ବୟସ ଥାଏ ଇଏ, କିନ୍ତୁ ଭଗବାନ ନେଇଗଲେ। ସିଏ ତ ତାଙ୍କ ବାଟରେ ନେଇକିନି ପଳେଇଲେ, ପରିବାର କେମିତି ଚଳିବ? ସାହାରା ବୋଲି ବି କେହି ନାହିଁ। ଚାରିଟା ଝିଅ ତାଙ୍କର, ତ ଗୋଟେ ପୁଅ ଥିଲା। ସେ ଯିଏ ଦାଦା ଯିଏ, ସେ ଗୋଟେ ପୁଅ, ତାଙ୍କୁ ବି ଭଗବାନ ନେଇଗଲେ। ତ ତାଙ୍କର ଆଉ କିଏ ଥାଆନ୍ତେ, କେବଳ ସେ ଖୁଡ଼ି ଆଉ ଗୋଟେ ଝିଅ। ଆଉ ସେ ଜେଜେଙ୍କ ଅବସ୍ଥା ତ ଏମିତି ଖରାପ ଯେ ସେ ଖଟରୁ ଉଠୁନାହାନ୍ତି, ସେମିତି ପଡ଼ିଛନ୍ତି, ଜାଣିପାରୁନାହାନ୍ତି। ତାଙ୍କ ପୁଅ କାଲି ଚାଲିଗଲେ, ଜେଜେ ବି ଜାଣିପାରୁନାହାନ୍ତି। ସମସ୍ତଙ୍କୁ ଭଲ ଭଲ ହେଇ ଅନଉଛନ୍ତି, ଖାଲି କିଛି ବି ଜାଣିପାରୁନାହାନ୍ତି। ବହୁତ ଦୁଃଖ। ଭଗବାନ ଏମିତି ଦୁଃଖ କ'ଣ ପାଇଁ ଦିଅନ୍ତି? ଏତେ ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଯାହାର ଘରେ କେହି ନଥାନ୍ତି, ପରିବାର ଯାହା ଉପରେ ନିର୍ଭର, ସେଇମାନଙ୍କୁ ହିଁ ଭଗବାନ ନେଇଯିବେ। ମାନୁଛି, ଦୁନିଆକୁ ଆମେ ଆସିଛେ, ଆମେ ଦିନେ ନା ଦିନେ ଯିବା। ତ ଏତେ ଦାୟିତ୍ୱ ସବୁ ଲିଭେଇବ କି? ସେ ତ ତାଙ୍କ ବାଟରେ ଚାଲିଗଲେ, ଦାୟିତ୍ୱ ଲିଭେଇବ ସବୁ କିଏ? ଛୋଟ ଝିଅ, ସେ ପୁଣି ବଡ଼ ହେବ, ପାଠ ପଢ଼ିବ, ବାହାଘର ହେବ, କିଏ କରିବ ଏତେ?
ଛାଡ଼ନ୍ତୁ। ତ ରୋଷେଇ ସରିଗଲାଣି, ଭାତ ଚୁଲିରେ ବସିଛି। ଇଚ୍ଛା ହିଁ ହେଉନି। କାଲି ଗୋଟେ ଦିନ ମୁଁ ଟୋଟାଲ, ପରଦିନ ରାତି 4ଟା ରାତିରୁ ଫୋନ୍ ଆସିଲା ଯେ ଦାଦା ଚାଲିଗଲେ ବୋଲି। ଆପଣମାନେ ବିଶ୍ୱାସ, ପରଦିନ ଠାରୁ ବି ମୋତେ ନିଦ ହେଇନି କି ଭୋକ ବି କରୁନି। କାଲି ସେମିତି ଗୋଟେ ଦିନ ପୁରା ଉପାସ। ଆଉ ଯେଉଁ ଘରକୁ ଯାଇଥିଲି, ଦାଦା ଆସିଥିଲେ ପୋଷ୍ଟମର୍ଟମ୍ ପାଇଁ, ଯେଉଁ ଆସିଥିଲେ ଘରକୁ ଯାଇଥିଲି, ଭାଉଜ ପାଟି କଲେ, କହିଲେ ନାଇଁ କ'ଣ ଖାଇଦେଇକିନି ଯା, ତୁମେ ରାତି ଅନିଦ୍ରା ହେଇଛ, ଇଆଡ଼େ କିଛି ବି ଖିଆପିଆ ହେଇନି, ତୁମର ଦେହ ଖରାପ ହେଇଯିବ। ତ ଅଳ୍ପ ଦୁଇଟା ଏତିକି ଦୁଇଟା ଭାତ ଖାଇକିନି ଆସିଥିଲି। ସେତେବେଳେ 5:30 ହେଇଯାଇଥିଲା, 5:30 ହେଇଯାଇଥିଲା। ତ ଅଳ୍ପ ଦୁଇଟା ଭାତ ଖାଇ ଆଉ ଘରେ ଆସିକିନି ରାତିରେ ବି ଆଉ କିଛି ବି ଖାଇନି। ତାର ଆଜି ଏତେ ବେଳ ହେଇଗଲାଣି ନା, 12ଟା 12:30 ହେଇଗଲାଣି, ଏପର୍ଯ୍ୟନ୍ତ ବି ମୁଁ ପାଣି ବି ଠୋପା ପିଇନି। ଇଚ୍ଛା ବି ହେଉନି କିଛି। ମାନେ ମୁଁ ଯେଉଁଠି ମୁଁ ବସୁଛି, ମୁଁ ସେଇ କଥା ହିଁ ଭାବୁଛି, କ'ଣ ସେ ମା' ଝିଅ ସେ କ'ଣ କରିବେ? ଭଗବାନ ଏମିତି କାହିଁକି କଲେ? ଲୋକ ବହୁତ ଅହଙ୍କାର, ଦୁନିଆରେ ବହୁତ ଅହଙ୍କାର ଲୋକ ଅଛନ୍ତି, କିନ୍ତୁ ଭଗବାନ ତାଙ୍କୁ ଦେଖାଯାଉନି ତାଙ୍କୁ ଆମେ ନେଇଯାଉ ବୋଲି। ଅହଙ୍କାର ବାଦ ମାନେ ପର ଧନରେ ଚାଲୁଛନ୍ତି, କଳା ଧନ ତାଙ୍କର, କିନ୍ତୁ ଭଗବାନ ତାଙ୍କୁ ଦେଖାଯାଉନି ନେବା ପାଇଁ, ସିଏ ଆହୁରି ରାଜତ୍ୱ କରୁଛନ୍ତି ସଂସାରରେ ରହିକିନି। କିନ୍ତୁ ଯେଉଁମାନଙ୍କ ଉପରେ ପରିବାର ପୁରା ଡିପେଣ୍ଡ, ସେଇମାନଙ୍କୁ ବି ଭଗବାନ ବାଛି ବାଛିକି ନେଉଛନ୍ତି। କିଛି ବି ଭଲ ଲାଗୁନି ମୋତେ, କିଛି ବୋଲି ବି ଭଲ ଲାଗୁନି ମୋତେ। ମୋତେ 3 ଦିନ ହେଲାଣି ମାନେ ଏମିତି ମୋତେ ଲାଗୁଛି କହିବାର ନାହିଁ। ତ ମୁଁ ଆଜି ନଖ ଫଖ କଟି ଦେଇଛି, ପାଳିଥିଲି ତ ନଖ ବି କଟି ଦେଇଛି, କାରଣ ଘରେ ପୂଜାପୂଜି କରିବା ପାଇଁ ଅସୁବିଧା। ଛୁଆ ଟ୍ୟୁସନ୍ ଯାଉଛନ୍ତି, ଆସିଲା ବେଳକୁ 11ଟା ହେଇଯାଉଛି, କାହିଁକିନା ସ୍କୁଲ ଛୁଟି ଅଛି ତ ଡେରିରେ ଟିକେ ସାର୍ ଛୁଟି କରୁଛନ୍ତି, 11ଟା ପରେ ହେଇଯାଉଛି। ତ ମୁଁ ଆଜି ବାଧ୍ୟ ହେଇ ନଖ କଟେଇଦେଲି। ମୁଣ୍ଡ ବି ଧୋଇ ନେଇକି ସଫା କରିଦେଇଛି ମୁଣ୍ଡ। ଚାଲନ୍ତୁ, ତଳେ କେତେ କାମ ଅଛି, ତ କାମ ସାରିକି ଆପଣଙ୍କ ସହିତ କଥା ହେଉଛି।
ଯାଉଛ?
ମତେ ନେଇଯାଉନ।
ତୁ କୁଆଡ଼େ ଏତେବେଳେ ଯିବୁ ଟ୍ୟୁସନ୍? ହଁ, ଏବେ 2ଟା ବେଳେ ଟ୍ୟୁସନ୍ ହବ।
ଆମେ କୁଆଡ଼େ ଯାଉଛ କହୁନ?
କଟକ ଯିବୁ ତ ଆସିବୁ।
କଣ ଶୁଭା ଯାଉନି।
କଟକ, କଟକ।
କଟକ ଗଲ ଯାଇପାରି।
ପାଣି ଦେଉନି।
ଆମେ କଣ କରୁଛୁ?
ଧନିଆ ପଡ଼ିବ।
ପଡ଼ିବ।
ପକାନି, ପାଣି ଦେନି, ପାଣି ଦେନି, ତୋତେ କହୁଛି ପାଣି ଦେନି ବୋଲି।
ଏବେ ମଞ୍ଜି ପଡୁଛି ନା କଣ?
ହଁ, ଥାଉ ଆ।
ଉପରେ ସେ ପାଣି ଦିଆ ଉପରେ ଟିକେ।
ଧନିଆ ପଡ଼ିଛି, ଥରେ ଗଛ ଉଠି ମରିସାରିଲାଣି, ପୁଣି ପଡ଼ିଛି। ଏଗୁଡ଼ା କ'ଣ ଉଠିବ?
ସେ ଯୋଉ କୁଣ୍ଡରେ ଲାଗିଛି ମ, ସିମେଣ୍ଟ କୁଣ୍ଡରେ ଗଛ ବାରିଆଡେ। ଏଗୁରା ପଛରେ ଲାଗି ଫୁଲ ଫୁଟିଲାଣି, ସିଏ ଗଛ ବଢୁନି।
ଏ ଧନିଆ କ'ଣ କହିଲୁ, ଇଏ କରିବ ଆଉ ବଡ଼ ହେଇଗଲେ ହଁ ଛିଡ଼ିବ ପା, କଟା ନୁହେଁ।
ଇଏ କଟନି, କଟା ଯିଏ ସେ ଲମ୍ବା ଲମ୍ବା ଏଡେ ଏଡେ ହବ।
ଏଇଠୁ ଦେଖେ ସବୁ ଫୁଲ କିଏ ଛିଡ଼େଇ ଗୋଟେ, ଏଇ ଦିଟା, ତିନିଟା, କାଲି 8ଟା ଖଣ୍ଡେ ଗଣିଥିଲି।
ଫୁଲ ଯାଇଛି ଏଠୁ। ଥିବ କେତେ? ହେଇ ନାଇଁ ନାଇଁ, ଏଇଟା ଶୁଖି ଯାଇଛି। ହେଇ ଏଇଠୁ ଏଇଟା ଛିଡା ହେଇଛି ମାନେ।
ଏଠି ବଢ଼ିଆ କାଗିଜି ଗଛଟା କିନ୍ତୁ ପୁରା ଉଠିଛି।
ଝଙ୍କାଳିଆ ଭଳିଆ ଇଏ।
ସେ ଲଙ୍କା ଗଛଟା ହବ ନା, ସେ ଲଙ୍କା ଗଛଟା ଫଳିବ। ଏ ପୋଦିନା ଗଛ।
ବାଲିରେ ପକେଇଲେ ହବ ମ।
ତୋତେ ବା କହିଲି 5 କିଲୋ ଜରି ଥୁଆ ହେଇଛି, ବାଲି ଆଣିବୁ ବୋଲି।
ବାଲି କୋଉଠି?
ହଁ?
ଭଲ ବାଲି ସିନା ଥିଲା।
ଭଲ କ'ଣ ବାଲି ଦେବ? କ'ଣ ବାଲି ଖାଇବୁ କି? ପତ୍ର ଖାଇବୁ?
ପୋଦିନା କୁରକୁରି, ଯୋଉ ପୋଦିନା କୁରକୁରି।
ଆକୁ ତ ଦେଇଛି ଷଣ୍ଢ ଖାଇ ଆଉ ଅଧାରୁ।
ମମି, ଏଠି ଧନିଆ ଫୁଟିଛି।
ପାଟି
ଚାରିଟେ ବୋଧେ ପକେଇ ଦେଇଛ ତମେ। ଗେଣ୍ଡୁ ଗଛ ପକେଇଦେଲନି।
ଏଇଟା କଖାରୁ ଗଛ ନା କାକୁଡ଼ି ଗଛ?
କେଜାଣି।
ହୁଁ।
କଖାରୁ ଏଇଟା।
କଖାରୁ ଏଠି କ'ଣ କଖାରୁ ଫଳିବ?
କଖାରୁ ହେଇବା।
କଖାରୁ କୋଉଠୁ ଆସିବ?
ଆଉ କ'ଣ କଖାରୁ?
ମୁଁ ତ କାକୁଡ଼ି ମଞ୍ଜି ପକେଇ, କଖାରୁ ତା ଭିତରେ କୋଉଠୁ ଆସିବ?
କାକୁଡ଼ି ମଞ୍ଜି ପକେଇଥିଲ।
ଭେସୁଙ୍ଗା ଗଛରେ ଦେଖେ ପୋକ ଲାଗିକିନି। ଏଇଠି ଗୋଟେ ପୋକ ଅଛି ପତ୍ରରେ। ଏଇ ଡେମ୍ଫଟା ଛଡ଼େଇ ଦେଲୁ ଝୁଅ। ଏ ଡେମ୍ଫଟା ଛିଡ଼େଇ ହେଇ ବା, ଏ ଡେମ୍ଫଟା ଆଗେ, ଏଇ ଡେମ୍ଫଟା ଛଡ଼ା, ଭାଙ୍ଗିଦେ।
କାଇଁ ସେ ପୋକ କାଇଁ?
ନ ଭାଙ୍ଗିଲେ ମାନେ ସେ ତା କରୁ ତା କରୁ ଲାଗି।
ଓହୋ। ସେ ଆଉ ଗୋଟେ ଯୋଉ ଟ୍ରେ ବାରିଟା ଅଛି, ତା ଦେହରେ କ'ଣ ପକେଇଥିଲ କି? ଉଠିଲାଣି।
ଓ ଗଛ ଶାଗ।
ସେ ଉଠିଲାଣି।
ହଁ, ଉଠୁ। ଏଇଟା ଖରା ବାଜୁନି ବୋଲି ଫୁଲ ଫୁଟୁନି।
ଉଠେଇ ଆଣି କରୁ।
କଣ କର, ଷଣ୍ଢ ତ ସବୁ ଖାଇବ, ଷଣ୍ଢ ମାଙ୍କଡ଼।
ଏଇଟା କଳା ତୁଳସୀ ବୋଧେ। ଏଇଠୁ ସକାଳୁ ଦିଟା
ଏଇପଟୁ ଟିକେ ଛିଞ୍ଚିବ ଏଇଠି ଗଛ ଇଏ
ଏଥିରେ କଣ ଝାଳ ଯାଉଛି।
ଏଠି ଗୋବର ପାଣି ପକେଇଦେଲେ ହୁଅନ୍ତା। ଗୋବର ପାଣି ପକେଇଦେଲେ।
ଗୋବର ଅଛି।
ହଉ, ଆ ଯିବା, ତାକୁ ଶୋଇଦେ ବା। ତ ଟାଇମ୍ ଆସିକିନି ସନ୍ଧ୍ୟା 6ଟା, 6:30 ପରେ ହେଇଯାଇଥିଲା। ଆଉ ମୁଁ ଏଠି ପନିପରିବା ସବୁ ହାଟରୁ ଆସିଥିଲା, ତ ପନିପରିବା ସବୁ ପୁରଉଛି। ଏଠି ମ୍ୟୁଟ୍ କରିବାର କାରଣ, ଏଠି ବାପା ବହୁତ ଗାଳି କରୁଥିଲେ ସାନ ଝିଅକୁ ଆଉ ମୋତେ, କାହିଁକିନା ମୁଁ 2 ଦିନ ହେଲାଣି ମୋର ଖାଇବା ଟାଇମ୍ ଟେବୁଲ୍ ରଖୁନି, ତ ଝିଅ ଟୋଟାଲ୍ ଖାଉନି, ତ ଦୁଇ ଜଣଙ୍କୁ ଗାଳି କରୁଥିଲେ। ଆଉ ବାପା ଏଠି ବହୁତ ପାଟି କରୁଥିଲେ। ଆଉ ଏଠି ଅଖାରୁ ସବୁ ପରିବା କଢ଼ାକଢ଼ି ହେଇଯାଇଛି। ଆଉ ସାନ ନଣନ୍ଦ ଘରକୁ ଯିବ ଶାମ୍ବ ଦଶମୀ ପରିବା ଭାର, ତ ଏଠି ମୁଁ ସବୁ ପରିବା ସଜାଡ଼ି ଦେଉଛି, କାରଣ ସକାଳୁ ଟାଇମ୍ ହେବନି, ଠାକୁର ପୂଜା, ଇଆଡ଼େ ଛୁଆଙ୍କ କାମ, ତ ଟାଇମ୍ ହେବନି। ତ ମୁଁ ଏବେ ଆଜି ସନ୍ଧ୍ୟାରୁ ସବୁ ପରିବା ସବୁ ସଜାଡ଼ି ସଜାଡ଼ି ଦେଉଛି, ଅଖାରେ ପୂରେଇ ଦେବି। ଆଉ ଯାହା ବାକି ରହିଯାଇଥିବ ତ କାଲି ସକାଳୁ ମନେ ପଡ଼ିଲେ ମୁଁ ପୂରେଇ ଦେବି। ଆଉ ସକାଳୁ ଏକାଥରେ ସବୁ କାମ କରିହେବନି, ତ ସେଥିପାଇଁ ମୁଁ ସବୁ ପନିପରିବା ପୂରେଇ ଦେଉଛି। ଆଉ କେବଳ ସକାଳେ ସବୁ ମିଠା ହେରିକା ସିଏ ଅଲଗା ବ୍ୟାଗ୍ରେ ପଶିବ, ତ ଇଏ ଖାଲି ଅଖାରେ ଯିବ ନା, ଆଉ ପୂରେଇ ଦେଉଛି। ଏଠି ବାପା କହୁଛନ୍ତି ପନିପରିବା ଆମ ପାଇଁ, ଘର ପାଇଁ କିଛି ରଖ। ମୁଁ ତାଙ୍କୁ ମନା କରୁଛି, ତ ଆମର ଶୁକ୍ରବାର ହାଟରୁ ବି ଆସିପାରିବ ପରିବା, ତ ତାଙ୍କର ତ ଟାଉନ୍ ଜାଗା, ଆମେ ଏଠି ଯାହା 10 ଟଙ୍କାରେ କିଣୁଛୁ, ତାଙ୍କର ସେଠି ସେ 25 ଟଙ୍କାରେ କିଣୁଛନ୍ତି। ତ ମୁଁ ବାପାଙ୍କୁ କହୁଛି ନାଇଁ, ଆମେ ସବୁ ପରିବା ଦେଇଦେବା, ଆଉ ଆମର ପଛରେ କେତେବେଳେ ଆଣିବା, ପୁଣି ଶୁକ୍ରବାର ହାଟରୁ ଆଣିବା। ତ ଏଠି ସବୁ ପନିପରିବା ସବୁ ପୂରେଇ ଦେଉଛି। ଆଉ ବାପା ମାଆଙ୍କ କଥା ତ ଆପଣ ଜାଣିଥିବେ। ଆଉ ବାପା ସେମିତି ବସିଛନ୍ତି, କ'ଣ ପଶିଲା କ'ଣ ନାହିଁ ସେ ତ ଦେଖୁଛନ୍ତି ସବୁ, ମୋତେ ବି କହୁଛନ୍ତି ଏଇଟା ପୂରେଇ ଦିଅ, ସେଇଟା ପୂରେଇ ଦିଅ, ଏମିତି ସବୁ ମୋତେ ସବୁ କହୁଛନ୍ତି। ଆଉ ସବୁ ଘରେ ଏମିତି ଜଣେ ଜଣେ ଗୁରୁଜନ ରହିବା ଦରକାର। ତ ଭଲ ହେଇଥାନ୍ତୁ, ମନ୍ଦ ହେଇଥାନ୍ତୁ, ସିଏ ଘରର ମଝି ଖୁଣ୍ଟ ହେଇକିନି ଠିଆ ହୁଅନ୍ତି। ଆଉ ଘରର ମାନେ ଦମ୍ଭ ଥାଏ, ସାହସ ଥାଏ। ଆଉ ମୋ ଆୟୁଷ ମୋ ଶ୍ୱଶୁରଙ୍କୁ ଲାଗିଯାଉ, ତ ଏମିତି ସେ ସେମିତି ସୁସ୍ଥ ସବଳ ହେଇ ରହିଥାନ୍ତୁ। ଏମିତି ସବୁ ପୁରାପୁରି ଚାଲିଛି। ମୁଁ ଟିକେ ପୁରା ମ୍ୟୁଟ୍ କରିଦେଇଛି, କାରଣ ଏଠି ମୁଁ କାମ କରୁଛି, ସାନ ଝିଅ ଗାଳି ଖାଉଛି। ଆଉ ଏତେ ବଦମାସ ସାନ ଝିଅ ହେଉଛି, ଟୋଟାଲ୍ କହୁଛି ମୁଁ ଭାତ ଖାଇବିନି, କେବଳ ଖାଲି ଜଳଖିଆ ଖାଇବି, ଆଉ ଭାତ ଖାଇବିନି।
ଦିଟା ରଖିବା ତ।
ହଁ।
ଦିଟା ଅଧିକ
ଆମର କାକୁଡ଼ି ଫାଳେ ରଖିଦେ।
କାକୁଡ଼ି ଦିଟା ରଖିବା, ଆମେ
ଏ ଫାଳେ ରଖିଦେ।
ମଲା।
ହଁ।
ଆଉ ଦଉଛ କାହିଁକି?
ହଁ, ଦବ ତ କାହିଁକି? ଆରେ, ଏ କଖାରୁଟା ପୁରେଇ ଦେଲନି।
କଖାଟା ଲାଷ୍ଟ ପୁରେଇଛି।
ଆମ
ସେ କଖ ପାଖରେ ଦେଇକି ସେ ମନ୍ଦିର ରକ୍ତା ଦୁଇଟା ଲକ୍ଷ୍ମୀ ହେଇଛି ଆଉ।
ସେଠି ରଖିଦେବୁ, ସେଠି ମୁଁ ଦେଖ।